ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍ ଏବଂ ତା'ର ୟୁଜ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା what is preposition. Preposition କ'ଣ? ଦେଖନ୍ତୁ, ପ୍ରିପୋଜିସନ୍ ଗୋଟିଏ ୱାର୍ଡ଼ ଯେଉଁଟାକି ଦୁଇଟା ୱାର୍ଡ଼ ମିଶିକି ହେଇଛି, ମାନେ ପ୍ରି ସହିତ ପୋଜିସନ୍ ମିଶିକି ପ୍ରିପୋଜିସନ୍ ହେଇଛି। ପ୍ରିର ଅର୍ଥ ହେଇଥାଏ ପୂର୍ବରୁ, ପୋଜିସନ୍ର ଅର୍ଥ ହେଇଥାଏ ଜାଗା। ଜାଗା ବା ଗୋଟେ ପର୍ଟିକୁଲାର ଜାଗା ପୂର୍ବରୁ ଯାହା ସବୁ ୟୁଜ୍ ହୋଇଥାଏ, ତାକୁ କୁହାଯାଏ ପ୍ରିପୋଜିସନ୍। ଯଦି ଆମେ ତା'ର ସଂଜ୍ଞା ଦେଖିବା, ଯଦି ଆମେ ତା'ର ଡେଫିନେସନ୍ ଦେଖିବା, ତାହେଲେ ପ୍ରିପୋଜିସନ୍ ଗୋଟିଏ ଏମିତି ଶବ୍ଦ ଯାହା ନାଉନ୍ କିମ୍ବା ପ୍ରୋନାଉନ୍କୁ ବାକ୍ୟରେ ଥିବା ଅନ୍ୟ ଶବ୍ଦ ସହ ସମ୍ପର୍କ ଦେଖାଇଥାଏ। ପ୍ରିପୋଜିସନ୍ ଗୋଟିଏ ଏମିତି ଶବ୍ଦ ଯାହାକି ନାଉନ୍ କିମ୍ବା ପ୍ରୋନାଉନ୍ ହଉ, ଅନ୍ୟ ଯେଉଁ ଶବ୍ଦ ଥାଏ ତା ସହିତ ତା'ର ସମ୍ପର୍କ କ'ଣ ଥାଏ ସେଟା ଦେଖାଇଥାଏ। ଯେମିତିକି ମୁଁ ଏଠାରେ ଗୋଟେ ଏକ୍ଜାମ୍ପଲ୍ ନେଇଛି, "A cat is sitting on the table." ବିରାଡ଼ିଟି ବା ବିଲେଇଟି ଟେବଲ୍ ଉପରେ ବସିଛି। ଓକେ, ଦେଖନ୍ତୁ ଏଠାରେ ନାଉନ୍ କିଏ? ଅ କ୍ୟାଟ୍ ହେଉଛି ଗୋଟେ ନାଉନ୍, ଟେବଲ୍ ମଧ୍ୟ ଗୋଟେ ନାଉନ୍। ଏଇ ଦୁଇଟା ନାଉନ୍ ଭିତରେ ଆମକୁ ସମ୍ପର୍କ କିଏ ସୃଷ୍ଟି କରୁଛି? ସମ୍ପର୍କ ସୃଷ୍ଟି କରୁଛି ଅନ୍, ମାନେ ଟେବୁଲର ଉପରେ ବିଲେଇଟି ବସିଛି। ବୁଝିପାରୁଛନ୍ତି? ଦୁଇଟା ନାଉନ୍ ଭିତରେ ସମ୍ପର୍କ ଯଦି ଅଧିକ ବତଉଛି, ତାହେଲେ ସେଇଟା ବତଉଛି ଅନ୍। ତ ଅନ୍ ହେଉଛି ଗୋଟେ ପ୍ରିପୋଜିସନ୍। ବୁଝିଗଲେ ପିଲାମାନେ? ଏବେ କ୍ଲିଅର୍ ହେଇଗଲା ଆପଣମାନଙ୍କୁ ଯେ ପ୍ରିପୋଜିସନ୍ କ'ଣ। ଏବେ ଆମେ ଜାଣିବା ପ୍ରିପୋଜିସନ୍ରେ ଆପଣଙ୍କୁ କେତେଟା ଜିନିଷ ଦେଖିବାକୁ ମିଳେ, ମାନେ କ୍ୟାଟାଗୋରୀ ଅଫ୍ ପ୍ରିପୋଜିସନ୍ ଯଦି କହିବେ ତାହେଲେ ସେଇଟା କେତେ ଟାଇପ୍ର। ପ୍ରିପୋଜିସନ୍ରେ ଆପଣଙ୍କୁ ଚାରିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଉଛି ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍, ମାନେ କେଉଁ ପ୍ରିପୋଜିସନ୍ କେଉଁ ଦିଗରେ ଯାଉଛି। ବୁଝିଗଲେ? Then time, preposition of time, time ବା ସମୟ ସେନ୍ସରେ କେଉଁ କେଉଁ ପ୍ରିପୋଜିସନ୍କୁ ୟୁଜ୍ କରାଯାଏ। ତାପରେ ହେଉଛି ଆମର ପ୍ରିପୋଜିସନ୍ ଅଫ୍ ପ୍ଲେସ୍, ମାନେ କେଉଁ ଜାଗାରେ କେଉଁ ପ୍ରିପୋଜିସନ୍କୁ ଆମେ ୟୁଜ୍ କରିବା। ଆଣ୍ଡ ଫୋର୍ଥ ୟୁଜ୍ ହେଉଛି ବା ଫୋର୍ଥ ଯେଉଁ ପ୍ରିପୋଜିସନ୍ର କାଟାଗୋରୀ ହେଉଛି, ସେଇଟା ହେଉଛି special relation. Okay, special relation, ସେଇ କେସ୍ରେ ମଧ୍ୟ ଆମେ ପ୍ରିପୋଜିସନ୍କୁ ୟୁଜ୍ କରିବା। ଓକେ, କେଉଁ କେଉଁ ସ୍ପେଶାଲ୍ ରିଲେସନ୍ ଅଛି ଯେଉଁଠିକି ଆମେ କେଉଁ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା, ସେ ବିଷୟରେ ମଧ୍ୟ ଜାଣିବା। ଓକେ ପିଲାମାନେ, ସୋ ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ପ୍ରଥମେ ଆମେ ଦେଖିବା preposition of place. Okay, preposition of place. ଦେଖନ୍ତୁ, ଏନକ୍ଲୋଜ୍ଡ ଏରିଆ। ଏନକ୍ଲୋଜ୍ଡ ଏରିଆ ମାନେ ଆବଦ୍ଧ କ୍ଷେତ୍ର ଯାହା ବି ଥିବ, ଏନକ୍ଲୋଜ୍ ହେଇକି ଥିବ, ସେଇ କ୍ଷେତ୍ରରେ ଆପଣ ୟୁଜ୍ କରିବେ ଇନ୍ର। ଓକେ, କ'ଣ ୟୁଜ୍ କରିବେ? ଇନ୍ର। When something is inside something, ମାନେ ଇନ୍ର ଯଦି ଆମେ ୟୁଜ୍ ଦେଖିବା, ଯଦି କିଛି ଜିନିଷ କାହା ଭିତରେ ଅଛି ଆଉ ସେଇଟା ସେଇ ଯେଉଁ ଏରିଆ ଭିତରେ ଯେଉଁଟା ଅଛି ସେଇଟା ଏନକ୍ଲୋଜ୍ଡ ହେଇଛି, ମାନେ ବନ୍ଦ ଅଛି, ଆବଦ୍ଧ ଅଛି, ତ ସେଇ କେସ୍ରେ ଆପଣ ୟୁଜ୍ କରିପାରିବେ ଇନ୍ ପ୍ରିପୋଜିସନ୍ର। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ରୁମ୍ ଭିତରେ ଅଛି। I am in the room. ରୁମ୍ଟା କ'ଣ ନା ରୁମ୍ରେ ମୋର ବାଉଣ୍ଡ୍ରି ଅଛି। ଓକେ, କାନ୍ଥ ଅଛି, ବାଉଣ୍ଡ୍ରି ଅଛି ଆଉ ସେଇଟା ଏନକ୍ଲୋଜ୍ଡ ମଧ୍ୟ। ତ ମୁଁ ଯଦି ରୁମ୍ ଭିତରେ ରହୁଛି, ତାହେଲେ ମୁଁ ସେଣ୍ଟେନ୍ସ କହିବି "I am in the room." ବୁଝିଗଲେ? ଦେନ୍ ହେଉଛି location of point. So at tell us that following noun is located at a specific point or location. ମାନେ ଗୋଟେ ଜିନିଷଟେ ଗୋଟେ ପର୍ଟିକୁଲାର ଜାଗାରେ ଅଛି କିମ୍ବା ଗୋଟେ ପର୍ଟିକୁଲାର ପଏଣ୍ଟର ଅଛି ଯଦି ଆପଣ ଦେଖିବେ, ତ ସେଇଠି ଆପଣ ଆଟ୍ ପ୍ରିପୋଜିସନ୍ର ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଘରେ ଅଛି। I am at home. I am at home. ଦେଖନ୍ତୁ, ଘରେ ଯଦି ସପୋଜ୍ ଆପଣ ଅଛନ୍ତି, ଆପଣଙ୍କୁ ଆପଣଙ୍କ ସାଙ୍ଗ ଫୋନ୍ କରୁଛି, କେଉଁଠି ଅଛୁ କିରେ? ତାହେଲେ ଆପଣ ଯଦି ବି କିଚେନ୍ରେ ଥାଆନ୍ତି, ତାହେଲେ ଆପଣ କ'ଣ କୁହନ୍ତି କି ମୁଁ କିଚେନ୍ରେ ଅଛି? ଯଦି ଆପଣ ଲିଭିଂ ରୁମ୍ରେ ଥାଆନ୍ତି, ତାହେଲେ ଆପଣ କ'ଣ କୁହନ୍ତି କି ମୁଁ ଲିଭିଂ ରୁମ୍ରେ ଅଛି? ଆପଣ କ'ଣ କୁହନ୍ତି ନା ମୁଁ ଘରେ ଅଛି। ଘରେ ଆପଣ ଯେଉଁ ବି ରୁମ୍ରେ ରହିଲେ ମଧ୍ୟ କିମ୍ବା ଘରର ଆଖପାଖରେ ରହିଲେ ମଧ୍ୟ ଆପଣ କୁହନ୍ତି ମୁଁ ଘରେ ଅଛି। କେବେ ଆପଣ କୁହନ୍ତିନି କି ମୁଁ ବଗିଚାରେ ଅଛି। କେବେ ଆପଣ କୁହନ୍ତିନି କି ମୁଁ ଗ୍ୟାରେଜରେ ଅଛି। ଆପଣ କ'ଣ କୁହନ୍ତି? I am at the home. ମୁଁ ଘରେ ଅଛି। ବୁଝିଗଲେ ପିଲାମାନେ? ନେକ୍ସଟ ଦେଖିବା ସର୍ଫେସ୍ ଲୋକେସନ୍। ସର୍ଫେସ୍ ଲୋକେସନ୍ର ପାଇଁ ଆମେ ୟୁଜ୍ କରିଥାଉ ଅନ୍ ପ୍ରିପୋଜିସନ୍ର। କେମିତି ୟୁଜ୍ କରିବା ନା use on when something is attached to or touching something. ମାନେ ଯଦି ଗୋଟେ ଲୋକେସନ୍ ଉପରେ, ଗୋଟେ ଯାହା ବି ହଉ ଜିନିଷ ଉପରେ କିଛି ଜିନିଷ ଲାଗିକି ଥିବ, ତା'ର ଯେଉଁ ଫ୍ଲୋର୍ ରହିଛି, ତା'ର ଯେଉଁ ସର୍ଫେସ୍ ଉପରେ ଏହାର ଜିନିଷଟି ତା ଉପରେ ଲାଗିକି ରହିଥିବ, ତାହେଲେ ଆମେ ଅନ୍ ପ୍ରିପୋଜିସନ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, The books are on the table. The books are on the table. ଦେଖନ୍ତୁ, ବହି ଗୁଡ଼ିକ ଟେବୁଲ୍ ଉପରେ ଅଛି। ତ ଦେଖନ୍ତୁ, ଟେବୁଲର ଯେଉଁ ସର୍ଫେସ୍ ଅଛି, ବହିର ଯେଉଁ ସର୍ଫେସ୍ ଅଛି, ତ ସେ ଦୁଇଟାଙ୍କ କ'ଣ ହେଇଛନ୍ତି ନା ଛୁଆଁଛୁଇଁ ହେଇଛନ୍ତି। ବହିର ସର୍ଫେସ୍ ଟେବୁଲର ସର୍ଫେସ୍ ଉପରେ ହିଁ ଅଛି, ସେଥିପାଇଁ ଆମେ ବ୍ୟବହାର କଲେ ଅନ୍। ବୁଝୁଛନ୍ତି ନା ନାହିଁ?
ଯଦି ବୁଝୁଛନ୍ତି, ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ପିଲାମାନେ, ଆଗକୁ ବଢ଼ିବା। ଏବେ ଆମେ ଜାଣିବା ପ୍ରିପୋଜିସନ୍ ଅଫ୍ ଟାଇମ୍, ମାନେ ପ୍ରିପୋଜିସନ୍ ଅଫ୍ ଟାଇମ୍ ଆମେ କେଉଁ ସେନ୍ସରେ ୟୁଜ୍ କରିବା। ମାନେ ପ୍ରିପୋଜିସନ୍ ଅଫ୍ ଟାଇମ୍ ପାଇଁ ଆମେ ଆଟ୍ର ବ୍ୟବହାର କରିପାରିବା। ଓକେ, ଆଟ୍ର ବ୍ୟବହାର କରିବା କେମିତି କରିବା ନା କ୍ଲକ୍ ସେନ୍ସରେ, ଯେମିତିକି at 5 o'clock, at 6:30 PM, at 4:20 AM, ଏଇସବୁ ସେନ୍ସରେ ଆପଣ ଆଟ୍ର ବ୍ୟବହାର କରିପାରିବେ, ମାନେ କ୍ଲକ୍ ସେନ୍ସରେ ଆପଣ ଯେଉଁଠି କହୁଛନ୍ତି। ଏକ୍ଜାମ୍ପଲ୍ ଦେଖିବା। ସେ ସେଠାରେ 6ଟାରେ ପହଞ୍ଚିଲା। He reached there at 6 o'clock. He reached there at 6 o'clock. ବୁଝିଗଲେ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ୟୁଜ୍ କରିବା ରାତ୍ରି ପୂର୍ବରୁ। ଓକେ, ରାତ୍ରି ପୂର୍ବରୁ ଆମେ ବା ନାଇଟ୍ ପୂର୍ବରୁ ଯଦି ଆମେ କହିବା, ତାହେଲେ ଆମେ ଆଟ୍ର ପ୍ରିପୋଜିସନ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ଭାଇ ଅଧିକ ରାତିରେ ଘରକୁ ଆସେ। My brother comes home late at night. My brother comes home late at night. Then ହେଉଛି ଆମର ଆଟ୍ ପ୍ରିପୋଜିସନ୍ର ୟୁଜ୍ ବିଫୋର୍ ହଲିଡେଜ୍। ହଲିଡେଜ୍ ବା ଛୁଟି ଦିନ ପୂର୍ବରୁ ଆପଣ ବିଫୋର୍ ପ୍ରିପୋଜିସନ୍ର ୟୁଜ୍ କରିପାରିବେ, ଯେମିତିକି at the weekend, at the Christmas, ଏମିତି ସବୁ। ଓକେ, ଏକ୍ଜାମ୍ପଲ୍ ଗୋଟେ ଦେଖିବା। I got many gifts at the Christmas. I got many gifts at the Christmas. ବୁଝିଗଲେ ପିଲାମାନେ? ଦେନ୍ ଆମର ଲୋକେସନକୁ ସୂଚେଇବା ପାଇଁ ଆମେ ଇନ୍ର ମଧ୍ୟ ୟୁଜ୍ କରିଥାଉ। ଓକେ, ଲୋକେସନକୁ ସୂଚେଇବା ପାଇଁ ଆମେ ଇନ୍ର ବ୍ୟବହାର କରିଥାଉ। ଇନ୍କୁ ଆମେ କେଉଁ କେଉଁଠି ୟୁଜ୍ କରିଥାଉ, ଚାଲନ୍ତୁ ଦେଖିନେବା। ବିଫୋର୍ ମନ୍ଥସ୍, ମାନେ ମନ୍ଥ ବା ମାସର ନାଁ ପୂର୍ବରୁ ଆପଣ ଇନ୍ର ୟୁଜ୍ କରିବେ, ଯେମିତିକି in December, in June, in July, ଏସବୁ। ଏକ୍ଜାମ୍ପଲ୍ ଗୋଟେ ନେଇଛି ମୁଁ ଏଠି, ଦେଖନ୍ତୁ। ରଜ ପର୍ବ ଜୁନ୍ ମାସରେ ପଡ଼େ। ରଜ ପର୍ବ ଜୁନ୍ ମାସରେ ପଡ଼େ, ତାହେଲେ ମୁଁ ସେଣ୍ଟେନ୍ସ କହିବି, Raja festival falls in June. Raja festival falls in June. ବୁଝିଗଲେ ପିଲାମାନେ? ଦେନ୍ ଆମର ଇନ୍ର ନେକ୍ସଟ ୟୁଜ୍ ହେଉଛି ବିଫୋର୍ ସିଜନ୍ସ। ବିଫୋର୍ ସିଜନ୍ ମାନେ ଋତୁ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ରେ ୟୁଜ୍ କରିପାରିବେ, ଯେମିତିକି ଇନ୍ ୱିଣ୍ଟର, ଇନ୍ ସମର୍, ଏସବୁ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ତରଭୁଜ ଗ୍ରୀଷ୍ମ ଋତୁରେ ମିଳେ। ତରଭୁଜ ଗ୍ରୀଷ୍ମ ଋତୁରେ ମିଳେ। Watermelon is available in summer season. Watermelon is available in summer season. Then ଆମର ନେକ୍ସଟ ହେଉଛି parts of the day. Parts of the day ପାଖରେ ଆପଣ ଇନ୍ ପ୍ରିପୋଜିସନ୍ରେ ୟୁଜ୍ କରିପାରିବେ, ଯେମିତିକି in the morning, in the evening, ଏସବୁ। ଗୋଟେ ଏକ୍ଜାମ୍ପଲ୍ ଦେଖିନେବା। ସେ ଆମ ଘରକୁ ସକାଳେ ଆସିଥିଲେ। He had come to our home in the morning. He had come to our home in the morning. Then ଇନ୍କୁ ଆମେ ଇୟର୍ସ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ଇୟର୍ସ ମାନେ in 2022, in 2023। ତ ଏଇ ସେନ୍ସରେ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ୍ରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ଭାଇ 2008ରେ ଜନ୍ମ ହୋଇଥିଲା। ମୋ ଭାଇ 2008ରେ ଜନ୍ମ ହୋଇଥିଲା। My brother was born in 2008. My brother was born in 2008. Then ଆମେ ଇନ୍କୁ ଡିକେଟ୍ସ କେସ୍ରେ, ସେଞ୍ଚୁରୀ କେସ୍ରେ ମଧ୍ୟ ଆପଣ ସେମିତି ୟୁଜ୍ କରିପାରିବେ, in the 20th century, in the fifth century, ଏମିତି। ବୁଝିଗଲେ ପିଲାମାନେ? ନେକ୍ସଟ ଦେଖନ୍ତୁ, ଏବେ ଆମେ ଜାଣିବା ପଏଣ୍ଟ ଅନ୍, ମାନେ ଅନ୍କୁ ଆମେ କେଉଁ କେଉଁ କେସ୍ରେ ୟୁଜ୍ କରିବା। ଅନ୍କୁ ଆମେ ଡେଜ୍ ଅଫ୍ the week ପୂର୍ବରୁ, ଡେଟ୍ସ ପୂର୍ବରୁ, ଏସବୁ ପୂର୍ବରୁ ଆମେ ୟୁଜ୍ କରିବା। ଦେଖନ୍ତୁ, ପ୍ରଥମେ days of the week. Days of the week ମାନେ ସପ୍ତାହର ବାର ପୂର୍ବରୁ ଆମେ ଅନ୍କୁ ୟୁଜ୍ କରିପାରିବା, ଯେମିତିକି on Sunday, on Monday, on Thursday, ଏମିତି ସବୁ। ବୁଝିଗଲେ ପିଲାମାନେ? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ମୁଁ ଜିମ୍ ସୋମବାର ଏବଂ ଗୁରୁବାର ଯାଏ। I go to the gym on Monday and Thursday. I go to the gym on Monday and Thursday. Then dates, ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ଡେଟ୍ସ ପୂର୍ବରୁ ମଧ୍ୟ ଆପଣ ପର୍ଟିକୁଲାର ଡେଟ୍ସ ପୂର୍ବରୁ ଆପଣ ଅନ୍ର ୟୁଜ୍ କରିପାରିବେ, ଯେମିତିକି on the 5th of October. Example ଗୋଟେ ଦେଖନ୍ତୁ, ଦିଶା 5 ଅକ୍ଟୋବରରେ ଜନ୍ମଗ୍ରହଣ କରିଥିଲା। Disha was born on the 5th of the October. Disha was born on the 5th of October. ବୁଝିଗଲେ ପିଲାମାନେ? ନେକ୍ସଟ ୟୁଜ୍ ହେଉଛି ଅନ୍ର ପର୍ଟିକୁଲାର ଡେଜ୍। ଯଦି ପର୍ଟିକୁଲାର ଡେ ବାବଦରେ ଆପଣ କହିବାକୁ ଚାହୁଁଛନ୍ତି, ଯେମିତିକି ଅନ୍ ବର୍ଥଡେ ହେଉ, ତାହେଲେ ଆପଣ ମଧ୍ୟ ସେଠି ଅନ୍ର ୟୁଜ୍ କରିପାରିବେ। ବୁଝିଗଲେ ପିଲାମାନେ? ଏବେ ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିନେବା, ମାନେ ଆଟ୍, ଅନ୍, ଇନ୍। ଯେମିତି ଆପଣ ଦେଖୁଥିବେ ଯେ ଆଟ୍, ଅନ୍, ଇନ୍ରେ ବହୁତ ପିଲା କନଫ୍ୟୁଜ୍ ଥାନ୍ତି, ତ ଟିକେ ଡାଉଟ୍ କ୍ଲିୟର୍ କରିଦିଅନ୍ତୁ ଏଇଠାରେ। ଦେଖନ୍ତୁ, ଆଟ୍ ଯେମିତି ଆପଣ ପର୍ଟିକୁଲାର ଟାଇମ୍ ପାଖରେ ୟୁଜ୍ କରୁଛନ୍ତି, ଯେମିତିକି at 8 o'clock, okay. On ଆପଣ କେମିତି ୟୁଜ୍ କରୁଛନ୍ତି? ଯଦି ତାରିଖ ଆସିଯାଉଛି, ଓକେ, ଯଦି ଆପଣଙ୍କର ଡେଟ୍ ପ୍ରଥମରେ ଆସିଯାଉଛି, ତାହେଲେ ଆପଣ ପର୍ଟିକୁଲାର ଡେଟ୍କୁ ମେନସନ୍ କରିବା ପାଇଁ ଆପଣ ଅନ୍ ୟୁଜ୍ କରୁଛନ୍ତି, ଯେମିତିକି on 15th August 1947। In ଯଦି ମାସ ପ୍ରଥମେ ଆସିଗଲା, ତାହେଲେ ମାସ ପୂର୍ବରୁ ମାନେ ମନ୍ଥ ପୂର୍ବରୁ ଆପଣ ଇନ୍ର ୟୁଜ୍ କରିବେ, ଯେମିତିକି in August 1947। Clear ପିଲାମାନେ? ଏବେ ଆମେ ଜାଣିବା preposition of direction. Preposition of direction ମାନେ କେଉଁ ଦିଗରେ କ'ଣ ପାଇଁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା, ତାହାର ବ୍ୟବହାର ଦେଖିବା। ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍ର ପ୍ରଥମ ପ୍ରିପୋଜିସନ୍ ହେଉଛି movement to a surface. Movement to a surface କେସ୍ରେ ଆମେ ୟୁଜ୍ କରିବା ଅନ୍ ଅର୍ ଅନ୍ ଟୁ। ଯଦି ଗୋଟେ ସର୍ଫେସ୍ରେ, ମାନେ ଗୋଟେ ଯଦି ଆପଣ କହିବେ ଗୋଟେ ଏରିଆରେ ଗୋଟେ ସର୍ଫେସ୍ରେ ଯଦି କିଛି ବି ବସ୍ତୁ ମୁଭମେଣ୍ଟ କରୁଛି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି କିମ୍ବା ସେଇଠି ଅଛି, ତାହେଲେ ସେଥିପାଇଁ ଆପଣ ପ୍ରିପୋଜିସନ୍ ୟୁଜ୍ କରିବେ ଅନ୍ କିମ୍ବା ଅନ୍ ଟୁ। ବୁଝିଗଲେ? ମୁଭମେଣ୍ଟ ଟୁ ଅ ସର୍ଫେସ୍ କେସ୍ରେ ଆପଣ ୟୁଜ୍ କରିବେ ଅନ୍ କିମ୍ବା ଅନ୍ ଟୁ। ଦେଖନ୍ତୁ example, the cat jumped on to the table. The cat jumped on to the table. ଏହାର ଅର୍ଥ ହେଇଥାଏ, ଦେଖନ୍ତୁ, ଗୋଟେ ବିଲେଇଟା ଟେବଲ୍ ଉପରେ ବସିଥିଲା, ଟେବଲ୍ ସର୍ଫେସ୍ ଉପରେ ବସିଥିଲା। ଯେତେବେଳେ ତାର ମନ ହେଲା ତଳକୁ ଆସିବା ପାଇଁ, ତଳ ସର୍ଫେସ୍କୁ ଡେଇଁ ପଡ଼ିବା ପାଇଁ, ତାହେଲେ ସେ କ'ଣ କଲା ନା ଡେଇଁ ପଡ଼ିଲା ତଳ ସର୍ଫେସ୍କୁ। ତ ଏଠି ସର୍ଫେସ୍ ଚେଞ୍ଜ ହେଇଗଲା। ସର୍ଫେସ୍ ଯେତେବେଳେ ଚେଞ୍ଜ ହେଇଗଲା, ଆମେ ୟୁଜ୍ କରିଦେଲେ ଅନ୍ ଟୁ। ବୁଝିଗଲେ? ଅନ୍ କେଉଁ କେସ୍ରେ ଆମେ ୟୁଜ୍ କରିବା? ଯଦି ବିଲେଇଟା ସେ ଟେବଲ୍ ସର୍ଫେସ୍ ଉପରେ ଡେଉଁଛି, the cat jumped on the table ବୋଲି ଆମେ କହିବା। ବୁଝିଗଲେ? ସର୍ଫେସ୍ ସେଠି ଚେଞ୍ଜ ହେଲା ନାହିଁ, ସେଇ ସର୍ଫେସ୍ ଉପରେ ସେ ଡେଇଁଲା। ବୁଝିଗଲେ ପିଲାମାନେ ଅନ୍ର ବ୍ୟବହାର ଆଉ ଅନ୍ ଟୁର ବ୍ୟବହାର? ଏବେ ଜାଣିବା ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନରେ move toward an enclosed area. Okay, ଗୋଟେ ବନ୍ଦ ଏରିଆ ଭିତରେ ସେଠି ଯଦି ମୁଭ୍ କରିବା, ତାହେଲେ ଆପଣ କ'ଣ ପ୍ରିପୋଜିସନ୍ ୟୁଜ୍ କରିପାରିବେ? ସେଠି ଆପଣ ପ୍ରିପୋଜିସନ୍ ୟୁଜ୍ କରିପାରିବେ ଇନ୍ କିମ୍ବା ଇନ୍ଟୁ, ଇନ୍ କିମ୍ବା ଇନ୍ଟୁ। ଓକେ ପିଲାମାନେ, ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍। ଆଚ୍ଛା, କୁକୁରଟା କେଉଁଠି ଅଛି ନା କୁକୁରଟା ତାର ତା ଘରେ ଅଛି ବା କେନେଲ୍ ଭିତରେ ଅଛି। ଓକେ, ଆମେ ଏଇ ସେଣ୍ଟେନ୍ସକୁ କ'ଣ କହିବା? The dog is in the kennel. The dog is in the kennel. ତ ଡଗ୍ଟା ତାର ତା ଘର ଭିତରେ ଅଛି। ଓକେ, ଯଦି ଆମେ କହିବା ଡଗ୍ଟା ସେ ବାକ୍ସ ଭିତରକୁ ଯାଉଛି, ତାହେଲେ ଆମେ ସେଣ୍ଟେନ୍ସ କ'ଣ କହିବା? The dog is going into the box. ମାନେ ଦେଖନ୍ତୁ, ଡଗ୍ଟା ତଳେ ଠିଆ ହେଇଥିଲା, ଯେତେବେଳେ ତାର ମନ ହେଲା ସେ ବାକ୍ସ ଭିତରକୁ ଯିବା ପାଇଁ, ତାହେଲେ ସେ କ'ଣ କଲା ନା ସେ ବାକ୍ସ ଭିତରକୁ ଗଲା। କେମିତି ଗଲା ନା ସର୍ଫେସ୍ ଚେଞ୍ଜ କଲା ଆଉ ବଡି ମୁଭମେଣ୍ଟ କଲା। ସେଥିପାଇଁ ଆମେ ବ୍ୟବହାର କରିବା into. The dog is going into the box. ବୁଝିଗଲେ ପିଲାମାନେ? ଦେନ୍ ଆମର ନେକ୍ସଟ ହେଉଛି ମୁଭମେଣ୍ଟ ଟୁ ଅ ଡେଷ୍ଟିନେସନ୍। ଯଦି ମାନେ କ'ଣ ମୁଭମେଣ୍ଟ ଟୁ ଅ ଡେଷ୍ଟିନେସନ୍, ଡେଷ୍ଟିନେସନ୍ରେ ପହଞ୍ଚିବା ପାଇଁ ଗୋଟେ ମୁଭମେଣ୍ଟ ଥାଏ, ମାନେ ମୁଭମେଣ୍ଟ କରୁ, ଗତିଶୀଳ ଅବସ୍ଥାରେ ଆମେ ଡେଷ୍ଟିନେସନ୍ରେ ପହଞ୍ଚୁ, ସେଥିପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିବା ଟୁ କିମ୍ବା ଟୁୱାର୍ଡ଼ସ୍। ବୁଝିଗଲେ? ଡେଷ୍ଟିନେସନ୍, ମୁଭମେଣ୍ଟସ୍ ଟୁ ଡେଷ୍ଟିନେସନ୍ କେସ୍ରେ ଆପଣ ପ୍ରିପୋଜିସନ୍ ୟୁଜ୍ କରିବେ ଟୁ ଅର୍ ଟୁୱାର୍ଡ଼ସ୍। ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ପୁରୀ ଯାଉଛି। ଆପଣ ସିମ୍ପଲି କହିବେ "I'm going to Puri", ମାନେ ମୁଁ ପୁରୀ ଯାଉଛି, ପର୍ଟିକୁଲାର ମୁଁ ପୁରୀ ଯାଉଛି। ଓକେ, ଯଦି ଆପଣ ପୁରୀ ଯାଉଛନ୍ତି, ଆପଣଙ୍କୁ କିଏ ବାଟରେ ଦେଖାଉଛନ୍ତି, ଆରେ କୁଆଡ଼େ ଯାଉଛୁ, ତାହେଲେ ଆପଣ କ'ଣ କହିବେ? ଆପଣ କହିବେ ମୁଁ ପୁରୀ ଯାଉଛି। ତାହେଲେ ଆପଣ ସିମ୍ପଲି ସେଣ୍ଟେନ୍ସ କହିବେ "I'm going to Puri". ବୁଝିଗଲେ? ମାନେ ଆପଣଙ୍କର ଡେଷ୍ଟିନେସନ୍ ହେଉଛି ପୁରୀ ଯିବା, ଆପଣଙ୍କ ଲକ୍ଷ୍ୟ ହେଉଛି ପୁରୀ ଯିବା। ବୁଝିଗଲେ ଟୁ ପ୍ରିପୋଜିସନ୍ର ୟୁଜ୍? ଏବେ ଜାଣିବା ଟୁୱାର୍ଡ଼ସ୍ ପ୍ରିପୋଜିସନ୍ର ୟୁଜ୍। ଟୁୱାର୍ଡ଼ସ୍ ପ୍ରିପୋଜିସନ୍ ଆପଣ କେତେବେଳେ କହିବେ? ସେମ୍ ଏକ୍ଜାମ୍ପଲ୍ ନେଇଛି, ଟିକେ ଅଲଗା ଅଛି, ଦେଖିନିଅନ୍ତୁ। ମୁଁ ପୁରୀ ଆଡ଼େ ଯାଉଛି, ମୁଁ ପୁରୀ ଆଡ଼େ ଯାଉଛି। ଯଦି ଆପଣ ପୁରୀକୁ ଯାଉନାହାନ୍ତି, ପର୍ଟିକୁଲାର ପୁରୀକୁ ଯାଉନାହାନ୍ତି, କିନ୍ତୁ ସେଇ ରାସ୍ତା ଦେଇକି ଆପଣ ଯାଉଛନ୍ତି, ବୁଝିପାରୁଛନ୍ତି? ଉପର ଏକ୍ଜାମ୍ପଲ୍ରେ କ'ଣ ଥିଲା? ଆପଣ ପର୍ଟିକୁଲାର ପୁରୀ ଯାଉଥିଲେ, କିନ୍ତୁ ପୁରୀ ରାସ୍ତା ଦେଇକି ଆପଣ ପୁରୀ ଯାଉନାହାନ୍ତି, ପୁରୀ ରାସ୍ତା ଦେଇକି ଆପଣ ସପୋଜ୍ ଆଉ କୁଆଡ଼େ ଯାଉଛନ୍ତି। ଓକେ, ତାହେଲେ ଆପଣ କ'ଣ ବେଳେବେଳେ ଏମିତି କହିଥାନ୍ତି ଯେ ମୁଁ ପୁରୀ ଆଡ଼େ ଯାଉଛି ବା ମୁଁ ମାର୍କେଟ ଆଡ଼େ ଯାଉଛି, ବୁଝିପାରୁଛନ୍ତି? ସୋ ମୁଁ ପୁରୀ ଆଡ଼େ ଯାଉଛି, "I'm going towards Puri". ଆପଣ ସେଣ୍ଟେନ୍ସ କହିବେ "I'm going towards Puri". ବୁଝିଗଲେ? ଏବେ ଜାଣିବା ପ୍ରିପୋଜିସନ୍ ଅଫ୍ ସ୍ପେଶାଲ ରିଲେସନ୍। ବୁଝିଗଲେ? ପ୍ରିପୋଜିସନ୍ ଅଫ୍ ସ୍ପେଶାଲ ରିଲେସନ୍, ଏହାର ବହୁତ ବ୍ୟବହାର ଥାଏ। ତ କ'ଣ କ'ଣ ଥାଏ, ଚାଲନ୍ତୁ ଟିକେ ଭଲ ଭାବରେ ଜାଣିନେବା। ପ୍ରିପୋଜିସନ୍ ଅଫ୍ ସ୍ପେଶାଲ ରିଲେସନ୍ ପ୍ରଥମ ହେଉଛି ଲିମିଟ୍ସ। ଲିମିଟ୍ସ ପାଇଁ ଆମେ ୟୁଜ୍ କରିବା along and around. Okay, along and around. Example ଗୋଟେ ଦେଖିବା। ସେ ରାସ୍ତାରେ ଚାଲିକି ଯାଉଛି, ଗୋଟେ ଲୋକ ରାସ୍ତାରେ ଚାଲିକି ଯାଉଛି, ଯିଏକି ସିଧା ସିଧା ଏମିତି ତାର ଚାଲିକି ଯାଉଛି, ତାହେଲେ ଆମେ ଏଠି ଆଲଙ୍ଗର ୟୁଜ୍ କରିବା। ଆମେ ଏଇ ସେଣ୍ଟେନ୍ସକୁ କହିବା "He is walking along the road." He is walking along the road. ବୁଝିଗଲେ ପିଲାମାନେ? ଯଦି ଆପଣ ସିଧା ସିଧା ରାସ୍ତାରେ ଯାଉଛନ୍ତି, ତାହେଲେ ଆପଣ ଆଲଙ୍ଗର ୟୁଜ୍ କରିବେ। ଗୋଟେ ପଟରୁ ଆଉ ଗୋଟେ ପଟକୁ ସିଧା ସିଧା ଆପଣ କ୍ରସ୍ କରୁଛନ୍ତି, ସେଠି ମଧ୍ୟ ଆପଣ ଆଲଙ୍ଗର ୟୁଜ୍ କରିବେ।
କିନ୍ତୁ ଯଦି ଆପଣ ରାସ୍ତା ଟିକେ କାଦୁଅ ଅଛି, ସପୋଜ୍ ଏ ରାସ୍ତାରେ ନ ଯାଇକି, ସିଧା ସିଧା ରାସ୍ତା ନ ଯାଇ ଟିକେ ଆପଣ ବୁଲିକି ଯିବାକୁ ପଡ଼ିଲା ଆପଣଙ୍କୁ, ଓକେ, ତାହେଲେ ଆପଣ ୟୁଜ୍ କରିବେ ଆରାଉଣ୍ଡର। ଏଇ ସେଣ୍ଟେନ୍ସକୁ ମାନେ ଯଦି ମୁଁ କହିବି ସେ ରାସ୍ତାରେ ଟିକେ ବୁଲିକି ଯାଉଛି, ଓକେ, ସିଧା ସିଧା ତାକୁ ଯିବାର ଥିଲା କିନ୍ତୁ ରାସ୍ତାରେ ଆଗକୁ କାଦୁଅ ଅଛି, ବର୍ଷା ଦିନ, ଯଦି ସେ ବୁଲିକି ଯାଉଛି, ତାହେଲେ ମୁଁ ଏଠି ଏଇ ସେନ୍ସରେ ୟୁଜ୍ କରିଦେବି ଆରାଉଣ୍ଡର। ମୁଁ ଏଇ ସେଣ୍ଟେନ୍ସକୁ କହିବି, "He is walking around the road. He is walking around the road." ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଜାଣିବା ରିଲେଟିଭ୍ ପୋଜିସନ୍। ରିଲେଟିଭ୍ ପୋଜିସନ୍ ମାନେ ରିଲେସନ୍ ଦ୍ୱାରା ହିଁ ଜଣାଯାଏ, ସେ ପୋଜିସନ୍କୁ ୟୁଜ୍ କରାଯାଏ। ରିଲେଟିଭ୍ ପୋଜିସନ୍ରେ ପ୍ରଥମେ ଦେଖିବା ଏବଭ୍ର। ଆଚ୍ଛା, ଏବଭ୍ ଆମେ କେଉଁଠି ୟୁଜ୍ କରିବା? ଆଚ୍ଛା, ଏବଭ୍ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ଭଲ ଭାବରେ ବୁଝିଦେବେ। ଘଣ୍ଟାଟି ଟେବଲ୍ ଉପରେ ଅଛି। ଘଣ୍ଟାଟି ଟେବଲ୍ ଉପରେ ଅଛି ମାନେ ଦେଖନ୍ତୁ, ଟେବଲ୍ ରହିଲା ତଳେ, ଘଣ୍ଟା ରହିଲା ଉପରେ। ସପୋଜ୍ କାନ୍ଥ ଘଣ୍ଟା ଗୋଟେ ଟେବଲ୍ର ଉପରେ ଅଛି, ଓକେ, ଉପରେ ଟଙ୍ଗା ହେଇଛି। କିନ୍ତୁ କ'ଣ ମାନେ ଟେବଲ୍ର ଜଷ୍ଟ ମୁଣ୍ଡ ଉପରେ ଯଦି ଆମେ କହିବା ଘଣ୍ଟାଟା ଟଙ୍ଗା ହେଇଛି, କିନ୍ତୁ ଛୁଆଁ ଛୁଇଁ ହେଇପାରୁନାହାନ୍ତି। ବୁଝିପାରିଲେ? ମାନେ ଟେବଲ୍ ଉପରେ ଅଛି, ଯେଉଁଟାକି ଟଚ୍ କରିନାହିଁ, ଓକେ, ଜଷ୍ଟ ମୁଣ୍ଡ ଉପରେ ଅଛି କିନ୍ତୁ ଟଚ୍ ହେଇପାରୁନାହିଁ। ଯେମିତିକି ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି। ଯେମିତି ସିଲିଂ ଫ୍ୟାନ୍ ଆପଣଙ୍କ ମୁଣ୍ଡ ଉପରେ ଅଛି, ଘରର ସିଲିଂ ଫ୍ୟାନ୍ ଆପଣଙ୍କ ମୁଣ୍ଡ ଉପରେ ଅଛି, ଆମ ମୁଣ୍ଡ ଉପରେ ଅଛି, କିନ୍ତୁ ଆମେ ତାକୁ ଛୁଇଁ ପାରୁନେ। ତ ସେଇ କେସ୍ରେ ଆମେ ୟୁଜ୍ କରିପାରିବା ଏବଭ୍। ଆମେ କହିବା, "The fan is above our head. The fan is above our head." ସେମିତି ଏଇ ସେଣ୍ଟେନ୍ସକୁ ଆମେ କହିବା, ଘଣ୍ଟାଟି ଟେବଲ୍ ଉପରେ ଅଛି। The clock is above the table. The clock is above the table. ବୁଝିଗଲେ ପିଲାମାନେ? ଦେନ୍ ଏବେ ଆମେ ଜାଣିବା ରିଲେଟିଭ୍ ପୋଜିସନ୍ ଓଭର ୟୁଜ୍। ଓଭରର ୟୁଜ୍, ଯଦି ଗୋଟେ ଜିନିଷ ଆଉ ଗୋଟେ ଜିନିଷକୁ ଜଷ୍ଟ ଓଭର ବା ଅତିକ୍ରମ କରିକି ଯାଉଛି, ସେଠି ଆପଣ ୟୁଜ୍ କରିବେ ଓଭରର। ଏକ୍ଜାମ୍ପଲ୍ ଦେଖନ୍ତୁ, ଘୋଡ଼ାଟି ବାଡ଼ ଉପର ଦେଇ ଡେଇଁ ପଡ଼ିଲା। ବାଡ଼ ଯେଉଁ ଦିଆଯାଇଥାଏ, ତ ତା ଉପର ଦେଇକି, ତାକୁ ଅତିକ୍ରମ କରିକି, ତାକୁ ଓଭର କରିକି ଡେଇଁ ପଡ଼ିଲା, ତାହେଲେ ଆପଣ କହିବେ, "The horse jumped over the fence. The horse jumped over the fence." ବୁଝିଗଲେ? ଦେନ୍ ଏବେ ଆମେ ଜାଣିବା relative position under. Relative position under. Under ଆପଣ କେଉଁଠି ୟୁଜ୍ କରିବେ? ଦେଖନ୍ତୁ, ଅଣ୍ଡର ଆଉ ଅଣ୍ଡରନିଥ୍ରେ ପିଲାମାନେ ବହୁତ କନଫ୍ୟୁଜ୍ ହେଇଥାନ୍ତି। ସୋ ଅଣ୍ଡରର ୟୁଜ୍ ପ୍ରଥମେ ଟିକେ ଧ୍ୟାନ ଶୁଣନ୍ତୁ। ଅଣ୍ଡର ୟୁଜ୍, ଯଦି ଗୋଟେ ଜିନିଷର ତଳେ, ଠିକ୍ ତଳେ ଆଉ ଗୋଟେ ଜିନିଷ ଅଛି, ବୁଝିପାରୁଛନ୍ତି? ତାର ସର୍ଫେସ୍ ତଳେ ଆଉ ଗୋଟେ ଜିନିଷ ଅଛି, କିନ୍ତୁ ସବଜେକ୍ଟ ଅବଜେକ୍ଟ ଯେଉଁ କେସ୍ରେ ଛୁଆଁଛୁଇଁ ହେଇପାରୁନାହାନ୍ତି, ମାନେ ପୁରାପୁରି ଟଚ୍ ହେଇପାରୁନାହାନ୍ତି, ସେଠି ଆପଣ ଅଣ୍ଡରରେ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଯେମିତି ମୁଁ ଗୋଟେ ନେଇଛି, ଟିକେ ଧ୍ୟାନ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। କୁକୁରଟି ବେଞ୍ଚ ତଳେ ଶୋଇଛି। କୁକୁରଟି ବେଞ୍ଚ ତଳେ ଶୋଇଛି। କେଉଁଠି ଶୋଇଛି କୁକୁର? ବେଞ୍ଚ ତଳେ ଶୋଇଛି। ଦେଖନ୍ତୁ, କୁକୁର ଆଉ ବେଞ୍ଚ, ବେଞ୍ଚ ସର୍ଫେସ୍ର ତଳେ କୁକୁର ଶୋଇଛି। ଯେତେବେଳେ କୁକୁରଟା ଶୋଇଛି, କୁକୁରର ବଡି ଆଉ ବେଞ୍ଚର ଯେଉଁ ସର୍ଫେସ୍ ରହିଛି, ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି। ବୁଝିପାରୁଛନ୍ତି? କୁକୁରର ବଡି ଆଉ ବେଞ୍ଚର ଯେଉଁ ସର୍ଫେସ୍ ରହିଛି, ପୁରାପୁରି ଛୁଆଁଛୁଇଁ ହେଇନାହାନ୍ତି। ତ ସେଇ କେସ୍ରେ ଆପଣ ଅଣ୍ଡର ୟୁଜ୍ କରିବେ। ଆମେ ଏ ସେଣ୍ଟେନ୍ସକୁ କହିବା, "The dog is sleeping under the bench. The dog is sleeping under the bench." ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ୟୁଜ୍ ହେଉଛି ରିଲେଟିଭ୍ ପୋଜିସନ୍ ବିଲୋ। ବିଲୋ ମାନେ ତଳେ, ବିଲୋ ମାନେ ମଧ୍ୟ ହେଇଥାଏ ତଳେ। କିନ୍ତୁ ଯଦି ଗୋଟେ ସର୍ଫେସ୍ ଲେଭେଲର ତଳେ କଥା ଆମେ କହୁଛେ, ତ ସେଠି ଆମେ ବ୍ୟବହାର କରିବା ବିଲୋର। ମାନେ ଲେଭେଲ୍ କମ୍ପାରିଜନ୍ କେସ୍ରେ ଯଦି ଆପଣ କହିବେ, ସେଠି ଆପଣ ୟୁଜ୍ କରିବେ ବିଲୋର। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଓକେ। ଯଦି ସେଇ ସେମ୍ ଏକ୍ଜାମ୍ପଲ୍ ମୁଁ କହିବି, କୁକୁରଟି ବେଞ୍ଚ ତଳେ ବସିଛି, କୁକୁରଟି ବେଞ୍ଚ ତଳେ ବସିଛି ବା କୁକୁରଟି ବେଞ୍ଚ ତଳେ ଅଛି, ତାହେଲେ ମୁଁ କ'ଣ କହିବି? ଦେଖନ୍ତୁ, ବେଞ୍ଚ ରହିଲା ତା ଲେଭେଲରେ, ଓକେ, କୁକୁରଟା ତା ତଳେ, ମାନେ ତା ତଳେ ସର୍ଫେସ୍ ତଳେ ରହିନି, ସର୍ଫେସ୍ର ତଳେ ରହିନି। ତା ଲେଭେଲ୍ ଯଦି ଆମେ କମ୍ପାରିଜନ୍ କରିବା, ତା ପାଖକୁ ବସିଛି, କିନ୍ତୁ ତା ଲେଭେଲ୍, ବେଞ୍ଚର ଲେଭେଲ୍ ଯେତିକି ଅଛି, କୁକୁରର ଲେଭେଲ୍ ସେତିକି ନାହିଁ। ଯଦି ଲେଭେଲ୍ କମ୍ପାରିଜନ୍ କରିବା, ବେଞ୍ଚର ଲେଭେଲ୍ ହାଇଟ୍ ଅଛି ତ କୁକୁର ତାଠୁ କମ୍ ଅଛି, କମ୍ ଲେଭେଲ୍ ଅଛି। ତ ଆମେ ସେଠି କହିବା, The dog is sitting below the bench. The dog is sitting below the bench. ବୁଝିଗଲେ ପିଲାମାନେ? ଦେନ୍ ଦେଖନ୍ତୁ ବିଟୱିନ୍। ବିଟୱିନ୍ ଆମେ କେଉଁ ସେନ୍ସରେ ୟୁଜ୍ କରିବା? ବିଟୱିନ୍ ମାନେ ଦୁଇ ଜଣଙ୍କ ଭିତରେ ଥିଲେ ଆମେ ବିଟୱିନ୍ର ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖନ୍ତୁ, ରାଜୁ ଗୌରୀ ଆଉ ଲାଲି ମଝିରେ ଠିଆ ହେଇଛି। Raju is standing between Gauri and Lali. Raju is standing between Gauri and Lali. Then ଏବେ ଚାଲନ୍ତୁ ଜାଣିବା ଆମଙ୍ଗର ୟୁଜ୍। ଆମଙ୍ଗ ଆମେ କେଉଁଠି ୟୁଜ୍ କରିବା? ଆମଙ୍ଗ ଆମେ ଦୁଇରୁ ଅଧିକ ପର୍ସନ୍ ଭିତରେ ଥିଲେ ଆମେ ୟୁଜ୍ କରିବା ଆମଙ୍ଗର।
ଯେମିତିକି ଦେଖନ୍ତୁ, ମୁଁ ସେମାନଙ୍କ ମଝିରେ ଥିଲି, ମାନେ ବହୁତ ଜଣ ଲୋକ ଅଛନ୍ତି ବୋଲି ମୁଁ ସେମାନେ କହିଲି ନା, ତ ଦୁଇରୁ ଅଧିକ ଲୋକ ଅଛନ୍ତି। ତ ମୁଁ ଯଦି ସେଇ କେସ୍ରେ କହିବି ମୁଁ ସେମାନଙ୍କ ମଝିରେ ଥିଲି, ତାହେଲେ ମୁଁ ସେଣ୍ଟେନ୍ସ କହିବି "I was among them." I was among them. ବୁଝୁଛନ୍ତି ପିଲାମାନେ? ଏବେ ଆମେ ଜାଣିବା ନେକ୍ସଟ କ'ଣ ରହିଛି। ନେକ୍ସଟ ହେଉଛି in front of. In front ଅଫ୍ର ଅର୍ଥ କ'ଣ ହେଇଥାଏ? ଇନ୍ ଫ୍ରଣ୍ଟ ଅଫ୍ର ଅର୍ଥ ହେଇଥାଏ ସାମ୍ନାରେ। ଓକେ, ଯଦି ଆପଣଙ୍କ ଅପୋଜାଇଟ୍ରେ କିଛି ବି ଜିନିଷ ରହୁଛି, ଆପଣ ୟୁଜ୍ କରିପାରିବେ ଇନ୍ ଫ୍ରଣ୍ଟ ଅଫ୍। ବୁଝିପାରୁଛନ୍ତି? ଆପଣଙ୍କ ଅପୋଜାଇଟ୍ରେ ଯଦି କିଛି ଜିନିଷ ରହୁଛି, ଆପଣ ୟୁଜ୍ କରିପାରିବେ ଇନ୍ ଫ୍ରଣ୍ଟ ଅଫ୍। କୁକୁରଟି ବାକ୍ସ ସାମ୍ନାରେ ଠିଆ ହେଇଛି, ମାନେ ତାର ବାକ୍ସଟା ଯେଉଁ ତାର ଅପୋଜାଇଟ୍ରେ ଅଛି, ତ ସେଇ ସେନ୍ସରେ ଆପଣ କହିପାରିବେ "The dog is standing in front of the box." The dog is standing in front of the box. ବୁଝୁଛନ୍ତି? ଦେନ୍ ଜାଣିବା ବିହାଇଣ୍ଡ। ବିହାଇଣ୍ଡ ଅର୍ଥ କ'ଣ ହେଇଥାଏ? ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗଛଟି ଘର ପଛରେ ଅଛି। ଦେଖନ୍ତୁ, ଘର ଅଛି, ତା ପଛରେ ଅଛି ଗଛ। ତ ସେଇ ସେନ୍ସରେ, ପଛ ସେନ୍ସରେ ଆପଣ ୟୁଜ୍ କରିବେ ବିହାଇଣ୍ଡ। ଆପଣ ଏଇ ସେଣ୍ଟେନ୍ସକୁ କହିବେ, "The tree is behind the house." The tree is behind the house. ଗଛଟି ଘର ପଛରେ ଅଛି। ବୁଝିଗଲେ? ଦେନ୍ ଏବେ ଜାଣିବା ନିୟର। ନିୟରର ୟୁଜ୍। ନିୟର ମାନେ ପାଖରେ। ବଲ୍ଟି ବ୍ୟାଗ୍ ପାଖରେ ଅଛି। ଆପଣ ଏ ସେଣ୍ଟେନ୍ସକୁ କହିବେ, "The ball is near the bag." The ball is near the bag. Then ଦେଖନ୍ତୁ ଫାର୍। ଫାର୍ କେଉଁ କେସ୍ରେ ୟୁଜ୍ କରିବେ? ଫାର୍ ମାନେ ଟିକେ ଦୂରରେ ଅଛି। ଓକେ, ଫାର୍ ମାନେ ଦୂରରେ ଅଛି ସେନ୍ସରେ ୟୁଜ୍ କରିବେ। ଯଦି ମୁଁ ଏ ସେଣ୍ଟେନ୍ସକୁ କହିବି ବଲ୍ଟି ବ୍ୟାଗ୍ ଠାରୁ ଦୂରରେ ଅଛି, ବଲ୍ଟି ବ୍ୟାଗ୍ ଠାରୁ ଦୂରରେ ଅଛି, ତାହେଲେ ମୁଁ ସେଣ୍ଟେନ୍ସ କହିବି, "The ball is far from the bag." The ball is far from the bag. Then ଏବେ ଚାଲନ୍ତୁ ଜାଣିବା ଆକ୍ରସ୍ ଆଣ୍ଡ ଥ୍ରୁର ୟୁଜ୍। ଆକ୍ରସ୍ ଆମେ କେଉଁଠି ୟୁଜ୍ କରିବା? ଆକ୍ରସ୍କୁ ଆମେ ଗୋଟେ ପଟରୁ ଆର ପଟକୁ ଗଲେ, କିନ୍ତୁ ଖୋଲା ସର୍ଫେସ୍ରେ ଗଲେ ବା ଖୋଲା ଜାଗାରେ ଗଲେ, ଆମେ ସେଠି ଆକ୍ରସ୍ର ୟୁଜ୍ କରିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି। ମୁଁ ରାସ୍ତାର ଆର ପଟକୁ ଗଲି। ଦେଖନ୍ତୁ, ଗୋଟେ ପଟରୁ ମୁଁ ଆର ପଟକୁ ଗଲି, ଆଉ ରାସ୍ତାଟା କ'ଣ ଖୋଲା ଖୋଲା ସ୍ପେସ୍ ନା, ତ ଖୋଲା ଜାଗାଟା, ତ ସେଇଠି ମୁଁ ୟୁଜ୍ କରିବି ଆକ୍ରସ୍ର। ମୁଁ କହିବି, "I went across the road." I went across the road. କିନ୍ତୁ ଦେଖନ୍ତୁ ଏବେ ଥ୍ରୁର ୟୁଜ୍। ଥ୍ରୁର ୟୁଜ୍ ସେଇ ସେନ୍ସ ଥାଏ, ଟିକେ ଅଲଗା। ଯଦି ଗୋଟେ ବନ୍ଦ ଏରିଆରୁ ଗୋଟେ ପଟରୁ ଆର ପଟକୁ ଯାଉଛି, ଓକେ, ସେଠି ଆପଣ ୟୁଜ୍ କରିବେ କ'ଣ ନା ଥ୍ରୁର। ଓକେ, ଆପଣ ଏ ସେଣ୍ଟେନ୍ସକୁ କହିପାରିବେ, "The ball went through the window." The ball went through the window ମାନେ ବଲ୍ଟା ଝରକା ଦେଇକି ଗଲା। ବୁଝିଗଲେ ପିଲାମାନେ? ଥ୍ରୁ ମାନେ କେଉଁଠି ୟୁଜ୍ କରିବେ? ଗୋଟେ ପଟରୁ ଆର ପଟକୁ ଗଲା, କିନ୍ତୁ ବନ୍ଦ ଏରିଆରୁ ଯେତେବେଳେ ଯାଉଛି, ସେଠି ଆପଣ ଥ୍ରୁରେ ୟୁଜ୍ କରିବେ। ଯଦି ଖୋଲା ସର୍ଫେସ୍ରୁ ଯାଉଛି ବା ଖୋଲା ଏରିଆରୁ ଯାଉଛି, ତାହେଲେ ଆପଣ ୟୁଜ୍ କରିବେ ଆକ୍ରସ୍ର। କ୍ଲିଅର୍? ଏବେ ଜାଣିବା ନେକ୍ସଟ। ନେକ୍ସଟ ହେଉଛି of and out of. Okay, off and out of. Off ଆପଣ କେଉଁଠି ୟୁଜ୍ କରିବେ? ପ୍ରଥମେ ଦେଖନ୍ତୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗା ଅନ୍ୟତ୍ର ହେବା, ଓପନ୍ ଏରିଆରେ। ଓପନ୍ ଏରିଆରେ ଯଦି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅନ୍ୟତ୍ର ହେଉଛନ୍ତି, ତାହେଲେ ଆପଣ ଅଫ୍ରେ ୟୁଜ୍ କରିବେ। ଯେମିତିକି ବିଲେଇଟି ଟେବଲରୁ ଡେଇଁ ପଡ଼ିଲା। ବିଲେଇଟି ଟେବଲରୁ ଡେଇଁ ପଡ଼ିଲା, ତାହେଲେ ଆପଣ କହିବେ, "The cat jumped off the table." The cat jumped off the table ମାନେ ଅଲଗା ହେଇଗଲା, ଟେବଲ୍ ସର୍ଫେସ୍ରୁ ଅଲଗା ହେଇକି ତଳକୁ ପଳେଇ ଆସିଲା ସପୋଜ୍। ଓକେ, ତ ସର୍ଫେସ୍ ଚେଞ୍ଜ କଲା, ସେ ସର୍ଫେସ୍ ଚେଞ୍ଜ କଲା, ଓପନ୍ ଏରିଆରେ ସେ ଚେଞ୍ଜ କଲା, ଆପଣ କହିଲେ ଅଫ୍। ଓକେ, ଆଉଟ୍ ଅଫ୍ କେତେବେଳେ କହିବେ? ଆଉଟ୍ ଅଫ୍ ଦେଖି ନିଅନ୍ତୁ, ଆଉଟ୍ ଅଫ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା, କିନ୍ତୁ କ୍ଲୋଜ୍ଡ ଏରିଆରେ। ଓକେ, କ୍ଲୋଜ୍ଡ ଏରିଆରେ ଯଦି ଆପଣ ଯାଉଛନ୍ତି, ତାହେଲେ ଆପଣ ୟୁଜ୍ କରିବେ ଆଉଟ୍ ଅଫ୍ର। ଯେମିତିକି ସପୋଜ୍ ଭାବି ନିଅନ୍ତୁ ବିଲେଇଟା ଗୋଟେ ପେଟି ଭିତରେ ଥିଲା। ଓକେ, ସପୋଜ୍ ଗୋଟେ ବାକ୍ସ ଭିତରେ ଥିଲା, ଗୋଟେ ପେଟି ଭିତରେ ଥିଲା। ଯଦି ସେ ସେଇ ବନ୍ଦ ଏରିଆରୁ ପୁଣି ବାହାରକୁ ପଳେଇ ଆସିଲା, ତାହେଲେ ସେଠାରେ ଆପଣ ସେଣ୍ଟେନ୍ସ କହିପାରିବେ, "The cat jumped out of the box." The cat jumped out of the box. ବୁଝିଗଲେ ପିଲାମାନେ? ଏବେ ଜାଣିବା ଆମର ଅପ୍ ଆଣ୍ଡ ଡାଉନ୍। ଓକେ, ଅପ୍କୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା, ଡାଉନ୍କୁ ଆମେ କେଉଁ ସେନ୍ସରେ ୟୁଜ୍ କରିବା? ଅପ୍ ମାନେ ଉପରକୁ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ସିଡ଼ିରେ ଉପରକୁ ଯାଅ, going up the stairs. Going up the stairs. ଯଦି ତଳକୁ ସେନ୍ସରେ ଆପଣ କହିବେ, ସିଡ଼ିରେ ତଳକୁ ଆସ, ତାହେଲେ ଆପଣ ଡାଉନ୍ର ୟୁଜ୍ କରିବେ। ଆପଣ କହିବେ, "Going down the stairs." Going down the stairs. Okay, so ପିଲାମାନେ, ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ପ୍ରିପୋଜିସନ୍। ପ୍ରିପୋଜିସନ୍ ଆହୁରି ବହୁତ କିଛି ଅଛି। ଆପଣମାନେ ଯଦି ଆହୁରି ଚାହୁଁଛନ୍ତି ପ୍ରିପୋଜିସନ୍, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ, ମୁଁ ନିହାତି ଏହାର ନେକ୍ସଟ ପାର୍ଟ ନେଇକି ଆସିବି। ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। Thanks for watching.